ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପାଠ 4 ଆସ ଆମେ ଖେଳିବା ପାଠଟିକୁ ପଢ଼ିବା। ରୀମା ଆଉ ମୁଁ ଖେଳଟିଏ ଖେଳିଲୁ। ଆମର ସାଙ୍ଗମାନେ ମଧ୍ୟ ଆମର ଖେଳଟିକୁ ଦେଖିଲେ। ଖେଳଟି କ'ଣ? ପ୍ରଥମେ ତିନୋଟି ଗୋଲେଇ କରି ଦେଲୁ। ତାପରେ ଏହି ଗୋଲେଇଟିର ମଧ୍ୟ ନାଁ କରି ଦେଲୁ। ପ୍ରଥମ ଗୋଲେଇ, ଦ୍ୱିତୀୟ ଗୋଲେଇ, ତୃତୀୟ ଗୋଲେଇ। ଗୋଲେଇ ଠାରୁ କିଛି ଦୂରରେ ସିଧା ଗାରଟିଏ ଟାଣିଲୁ। ଗାର ଉପରେ ଧାଡ଼ି ହୋଇ ଠିଆ ହୋଇଗଲୁ। ତାପରେ ରୀମାକୁ 9ଟି କାଚବାଟି ଦେଲି ଆଉ ମୁଁ ବି 9ଟି କାଚବାଟି ହାତରେ ଧରିଲି। ଏହାପରେ ଖେଳଟିର ନିୟମ କୁହାଗଲା। ନିୟମଟି କ'ଣ? ଏକାଥରକେ 9ଟି କାଚବାଟି ଗୋଲେଇ ଭିତରକୁ ପକେଇବ। ପ୍ରଥମ ଗୋଲେଇର ପ୍ରତ୍ୟେକ କାଚବାଟିର ମୂଲ୍ୟ ହେଉଛି 100। ଦ୍ୱିତୀୟ ଗୋଲେଇର ପ୍ରତ୍ୟେକ କାଚବାଟିର ମୂଲ୍ୟ ହେଉଛି 10। ତୃତୀୟ ଗୋଲେଇର ପ୍ରତ୍ୟେକ କାଚବାଟିର ମୂଲ୍ୟ ହେଉଛି 1। ଏଇଭଳି ଭାବରେ ଖେଳଟିର ନିୟମ ରଖାଗଲା। ତାପରେ ରାମ ଆସି ହିସାବ କରିବା ପାଇଁ ଠିଆ ହେଲା। ପ୍ରଥମେ ରୀମା 9ଟି କାଚବାଟି ଧରି ଗୋଲେଇ ଭିତରକୁ ପକାଇଲା। ଯେତେବେଳେ ପକେଇଦେଲା, ଏଇଭଳି ଭାବରେ କାଚବାଟି ଗୁଡ଼ାକ ପଡ଼ିଗଲା। ଏହାପରେ ରାମ ଗୋଲେଇ ଭିତରକୁ ଆସି ହିସାବ କରିବା ପାଇଁ ଲାଗିଲା। ସେ ତା ନିଜ ଖାତାରେ କାଚବାଟିର ମୂଲ୍ୟ ବାହାର କଲା। ପ୍ରଥମ ଗଲେଇର 3ଟି କାଚବାଟି ପଡ଼ିଥିଲା। ସେ ଜାଣିଥିଲା ନିୟମଟି ହେଉଛି ପ୍ରଥମ ଗଲେଇର ପ୍ରତ୍ୟେକ କାଚବାଟିର ମୂଲ୍ୟ ହେଉଛି 100। ଏଠାରେ 3ଟି କାଚବାଟି ପଡ଼ିଥିବାରୁ ସେ 300 ଲେଖିଦେଲା। ତାପରେ ଦ୍ୱିତୀୟ ଗଲେଇଟି ପାଖକୁ ଗଲା। ସେଠାରେ ଗୋଟିଏ କାଚବାଟି ପଡ଼ିଛି। ଏକଟି କାଚବାଟିର ମୂଲ୍ୟ ହେଉଛି 1 10 ସମାନ 10। ତାପରେ ତୃତୀୟ ଗଲେଇ ପାଖକୁ ଗଲା। ତୃତୀୟ ଗଲେଇ ପାଖରେ ଯେତେବେଳେ ଦେଖିଦେଇଛି 4ଟି କାଚବାଟି ପଡ଼ିଛି, ସେ ନିୟମଟିକୁ ମନେ ପକାଇଲା ଯେ ତୃତୀୟ ଗଲେଇରେ ପ୍ରତ୍ୟେକ କାଚବାଟିର ମୂଲ୍ୟ ହେଉଛି 1। ତେଣୁ ସେ କ'ଣ କରିଛି? 4ଟି କାଚବାଟିର ମୂଲ୍ୟ ହେଉଛି 4 1 ସମାନ 4 ଲେଖିଲା। ତାପରେ ରାମ କ'ଣ କଲା? କାଚବାଟିର ମୂଲ୍ୟ ବାହାର କଲା। ସେ କେମିତି ବାହାର କଲା? 300 ଯୋଗ 1 10 ଯୋଗ 4 1 ସମାନ 300 ଯୋଗ 10 ଯୋଗ 4 ସମାନ 314 ସଂଖ୍ୟାଟିକୁ ପାଇଲା। ପିଲାମାନେ ନିଶ୍ଚିତ ଭାବରେ ବୁଝି ପାରିଥିବ। ଏହି ଖେଳଟିର ଉଦ୍ଦେଶ୍ୟ ହେଉଛି ସଂଖ୍ୟାଟିର ମୂଲ୍ୟ ଜାଣିବା। ତୁମେ ସେହିପରି ଖେଳ ଏବଂ ପ୍ରତ୍ୟେକ ପିଲା ବାଟି ଗଳେଇବା ପରେ କେଉଁ ସଂଖ୍ୟା ପାଇଲ ତଳ ସାରଣୀରେ ଲେଖିପାରିବ। ହେଲା, ଦେଖ ଏଠାରେ ରାମ କ'ଣ କରୁଛି? ଗୋଟିଏ ସାରଣୀ ପ୍ରସ୍ତୁତ କରିଦେଇଛି। ନାମ, ପ୍ରଥମ ଗୋଲେଇ, ଦ୍ୱିତୀୟ ଗୋଲେଇ, ତୃତୀୟ ଗୋଲେଇ, ତାପରେ କେତେ ସଂଖ୍ୟା ପାଇଲା। ପ୍ରଥମେ ରୀମାର ଖେଳଟିକୁ ସେ ଲେଖିଛି। ପ୍ରଥମ ଗୋଲେଇରେ 3, ଦ୍ୱିତୀୟ ଗୋଲେଇରେ 1, ତୃତୀୟ ଗୋଲେଇରେ 4। ତାହେଲେ ସେ 314 ସଂଖ୍ୟାଟିକୁ ଏଠାରେ ଲେଖି ଦେଇଛି। ତାହେଲେ ତୁମେମାନେ ମଧ୍ୟ ଏଇଭଳି ଭାବରେ କାଚବାଟି ଗୋଲେଇ ଭିତରକୁ ପକେଇବ। ତାପରେ ତୁମେ କ'ଣ କରିବ? ଏହି ସାରଣୀରେ ତୁମେ ଲେଖିପାରିବ। ହେଲା, କିନ୍ତୁ ସେହି ଖେଳଟିର ନିୟମକୁ ତୁମେ ପାଳନ କରିବ। ସେ ନିୟମଟି ମୁଁ ଆଉଥରେ କହିଦେଉଛି। ଥରକେ 9ଟି କାଚବାଟି ଧରି ସେହି ଗୋଲେଇ ଭିତରକୁ ପକେଇବ।
ପ୍ରଥମ ଗୋଲେଇର ପ୍ରତ୍ୟେକ କାଚବାଟିର ମୂଲ୍ୟ ହେଉଛି 100। ଦ୍ୱିତୀୟ ଗୋଲେଇର ପ୍ରତ୍ୟେକ କାଚବାଟିର ମୂଲ୍ୟ ହେଉଛି 10। ତୃତୀୟ ଗୋଲେଇର ପ୍ରତ୍ୟେକ କାଚବାଟିର ମୂଲ୍ୟ ହେଉଛି 1। ତାପରେ ତୁମେ କ'ଣ କରିବ? ମିଶେଇ ଦେବ। ମିଶିଲା ପରେ ତୁମେ ଯେଉଁ ସଂଖ୍ୟାଟିକୁ ପାଇବ, ଏଠାରେ ଲେଖିଦେବ। ହେଲା। ଯେତେବେଳେ ଆମେ ରୀମା ଆଉ ମୁଁ ଖେଳଟି ଖେଳି ସାରିଲା ପରେ ଆମେ ଘରକୁ ଫେରିଲୁ। ଘରକୁ ଫେରିବା ସମୟରେ ଗୋଟିଏ ରାସ୍ତାରେ ଗୁଣ୍ଡୁଚି ଓ ମୂଷା ସେଓ ଗୁଡ଼ିକୁ ଗଣୁଥିବାର ଦେଖିଲୁ। ସେ କିପରି ଗଣୁଥିଲେ, ଆମେ ସମସ୍ତେ ଲକ୍ଷ୍ୟ କଲୁ। ଗୁଣ୍ଡୁଚି ମୂଷାଟି 1, 2, 3, 4, 5, 6, 7, 8, 9, 10 ଏହିଭଳି ଭାବରେ ଗୁଣ୍ଡୁଚି ମୂଷା ସେଓ ଗୁଡ଼ିକୁ ଗଣୁଥିଲା। ତାପରେ ମୂଷା କ'ଣ କରୁଥିଲା? ତା ପାଖରେ ଗୋଟିଏ ବାକ୍ସରେ 1 ଲେଖା ହେଇଥିବା ଚିତ୍ରକାର୍ଡ଼ ରଖିଛି, 10 ଲେଖା ହୋଇଥିବା ଚିତ୍ରକାର୍ଡ଼ ରଖିଛି ଏବଂ 100 ଲେଖା ହୋଇଥିବା ଚିତ୍ରକାର୍ଡ଼ଟିକୁ ରଖିଛି। ଯେତେବେଳେ ଗୁଣ୍ଡୁଚି ମୂଷା 1ଟି ସେଓ କହିଦେଉଛି, ସେ କ'ଣ କରୁଛି? ମୂଷାଟି 1 ଲେଖା ହେଇଥିବା ଚିତ୍ରକାର୍ଡ଼ଟିକୁ ରଖି ଦେଉଛି। ତାପରେ 2 ଯେତେବେଳେ ଗୁଣ୍ଡୁଚି ମୂଷା କହିଦେଉଛି, ମୂଷା କ'ଣ କରୁଛି? 1 ଲେଖା ହେଇଥିବା ଚିତ୍ରକାର୍ଡ଼ଟିକୁ ସେଠାରେ ରଖିଦେଉଛି। ଯେତେବେଳେ 3 କହିଦେଉଛି, 1 ଲେଖା ହେଇଥିବା ଚିତ୍ରକାର୍ଡ଼ଟିକୁ ରଖି ଦେଉଛି। ଯେତେବେଳେ ଗୁଣ୍ଡୁଚି ମୂଷା 4 କହିଦେଉଛି, ସେହି ସମୟରେ ମୂଷା କ'ଣ କରୁଛି? 1 ଲେଖା ହୋଇଥିବା ଚିତ୍ରକାର୍ଡ଼ଟିକୁ ରଖି ଦେଉଛି। ଏଇଭଳି ଭାବରେ ସେମାନେ ଗଣୁଥାନ୍ତି। ଯେତେବେଳେ ଗୁଣ୍ଡୁଚି ମୂଷା 10ଟି ସେଓ ହେବାରୁ ପ୍ରତି 10 ସେଓ ପାଇଁ ମୂଷା କ'ଣ କରୁଛି? 10 ଲେଖା ହୋଇଥିବା ଚିତ୍ରକାର୍ଡ଼ଟିକୁ ରଖି ଦେଉଛି। 10ଟି ସେଉ ହେଲେ ମୂଷା କ'ଣ କରୁଛି? 10 ଲେଖା ହୋଇଥିବା ଚିତ୍ରକାର୍ଡ଼ଟିକୁ ଗୋଟିଏ ରଖିଦେଉଛି। ଯେତେବେଳେ ଗୁଣ୍ଡୁଚି ମୂଷା 20ଟି ସେଓ କହିଦେଉଛି, ସେହି ସମୟରେ ମୂଷା କ'ଣ କରୁଛି? 10 ଲେଖା ହୋଇଥିବା ଚିତ୍ରକାର୍ଡ଼ଟିକୁ ଦୁଇଟି ରଖିଦେଉଛି। ହଁ ନାଇଁ ପିଲାମାନେ? କେମିତି? କାହିଁକି ନା 10ଟି ସେଓର ମୂଲ୍ୟ ଗୋଟିଏ କାର୍ଡ଼ରେ 10 ଲେଖିଦେଇଛି। ତାପରେ ଯେତେବେଳେ 20ଟି ସେଓ କହିଦେଉଛି, ତାହେଲେ ସେଠାରେ ଦୁଇଟି ଚିତ୍ର କାର୍ଡ଼ ରଖି ଦେଉଛି। ଯେତେବେଳେ ଗୁଣ୍ଡୁଚି ମୂଷା 100ଟି ସେଓ କହିଦେଉଛି, ସେହି ସମୟରେ ମୂଷା କ'ଣ କରୁଛି? 100 ଲେଖା ହୋଇଥିବା ଚିତ୍ର କାର୍ଡ଼କୁ ଗୋଟିଏ ବ୍ୟବହାର କରି ଦେଉଛି। ହେଲା। ତାପରେ ଦେଖ, ଆମେ ପ୍ରଥମେ କ'ଣ କରିବା? 60ଟି ସେଓ ଓ 90ଟି ସେଓ ଚିତ୍ର କାର୍ଡ଼ରେ କିପରି ପ୍ରକାଶ କରୁଛି, ଆମେ ଏଠାରେ ଦେଖିବା। ହେଲା, ଦେଖ, 10ଟି ସେଓର ଯେ 1ଟି କାର୍ଡ଼, 20ଟି ସେଓର ଯେ ଦୁଇଟି କାର୍ଡ଼, ତାହେଲେ 60ଟି ସେଓ ସମାନ କେତେ ହେବ? 10, 20, 30, 40, 50, 60। କେତୋଟି ହେଲା? 1, 2, 3, 4, 5, 6। ଛଅଟି ଚିତ୍ର କାର୍ଡ଼ ମୂଷା ରଖିଦେଲା। ତାପରେ 90ଟି ସେଓକୁ ଚିତ୍ର କାର୍ଡ଼ରେ କିପରି ପ୍ରକାଶ କରିବ? ତାପରେ ସେ ଏଠାରେ 90ଟି ସେଓ ଗୁଣ୍ଡୁଚି ମୂଷା କହିଦେଲା ପରେ ସିଏ 10 ଲେଖା ହେଇଥିବା ଚିତ୍ରକାର୍ଡ଼ଟିକୁ ଏଠାରେ ରଖିଲା। 10, 20, 30, 40, 50, 60, 70, 80, 90। କେତୋଟି ହେଲା? 1, 2, 3, 4, 5, 6, 7, 8, 9ଟି ଚିତ୍ରକାର୍ଡ଼ ରଖିଦେଲା। ସେଇଭଳି ଭାବରେ ଯେତେବେଳେ ଗୁଣ୍ଡୁଚି ମୂଷା 100ଟି ସେଓ କହିଦେଇଛି, ମୂଷା କ'ଣ କରୁଛି? 100 ଲେଖା ହେଇଥିବା ଚିତ୍ରକାର୍ଡ଼ଟିକୁ ଏଠାରେ ରଖି ଦେଉଛି। ହେଲା ପିଲାମାନେ, ଏହିଭଳି ଭାବରେ ଗୁଣ୍ଡୁଚି ମୂଷା ଓ ମୂଷା ସେଓ ଗଣୁଥିବାର ଦେଖିକରି ଜାଣିଲୁ। ଏବେ ତୁମେମାନେ କୁହ, ଗୁଣ୍ଡୁଚି ମୂଷା ରଖିଥିବା ସେଓକୁ ଚୁଟିଆ ମୂଷା କେମିତି ଚିତ୍ରକାର ଦ୍ୱାରା ଲେଖିବ? ହେଲା, ଦେଖ କେମିତି ଲେଖିବ। ପ୍ରତି ଝୁଡ଼ିରେ ଥିବା ଆମ୍ବକୁ ସଂଖ୍ୟା କାର୍ଡ଼ ଦ୍ୱାରା ସୂଚାଇ ସେହି କାର୍ଡ଼କୁ ଝୁଡ଼ିରେ ଝୁଲାଇ ଦିଆଯାଇଛି। କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି ଲେଖ। ଦେଖ, ଏଠାରେ ମୂଷା କେମିତି ଲେଖିବ। ହେଲା, ଏହି ଝୁଡ଼ିରେ କ'ଣ ଅଛି? ଆମ୍ବ ଅଛି। ତା ତଳେ ସଂଖ୍ୟା କାର୍ଡ଼ ଝୁଲା ହେଇଛି। ତାପରେ ମୂଷା କ'ଣ କରିଦେଉଛି? ଫଟାଫଟ ଗଣିକରି ଏଠାରେ କେତୋଟି ଆମ୍ବ ଅଛି ଲେଖି ଦେଉଛି। ଦେଖ, ଏଠାରେ 100 ଲେଖା ହେଇଥିବା ଚିତ୍ର କାର୍ଡ଼ କେତୋଟି ଅଛି? ଦୁଇଟି ଅଛି। 10 ଲେଖା ହେଇଥିବା ଚିତ୍ର କାର୍ଡ଼ କେତୋଟି ଅଛି? ଏକଟି ଅଛି। ତାପରେ 1 ଲେଖା ହେଇଥିବା ଚିତ୍ର କାର୍ଡ଼ କେତୋଟି ଅଛି? ଦୁଇଟି ଅଛି। ସେ କ'ଣ କରୁଛି? 100 ଲେଖା ହେଇଥିବା ଚିତ୍ର କାର୍ଡ଼ କେତେ ହେଇଯିବ? ଦୁଇଟି ଅଛି ମାନେ କେତେ? 100 100 200। କେତେ ପିଲାମାନେ? 200 ଯୋଗ 10 ଲେଖା ହେଇଥିବା ଚିତ୍ର କାର୍ଡ଼ ଗୋଟିଏ ଅଛି ମାନେ 10 ଯୋଗ 1 ଲେଖା ହେଇଥିବା ଚିତ୍ର କାର୍ଡ଼ ଦୁଇଟି ଅଛି ମାନେ 2 1। ତାହେଲେ ମିଶେଇ ଦେଲା, କେତେ ହେଇଗଲା? 212। 212ଟି ଏହି ଝୁଡ଼ିରେ ଆମ୍ବ ଅଛି। ତାପରେ ଦ୍ୱିତୀୟ ଝୁଡ଼ିଟିକୁ ଦେଖିଲା। ଦ୍ୱିତୀୟ ଝୁଡ଼ିରେ କେତୋଟି ଆମ୍ବ ଅଛି ସେ ଗଣିଥିଲା। ପ୍ରଥମେ 100 ଲେଖା ହେଇଥିବା ଚିତ୍ରକାର୍ଡ଼ଟିକୁ ଦେଖିଲା, କେତୋଟି ଅଛି? ଦୁଇଟି ଅଛି। 100 100 200 ଲେଖିଦେଲା। ତାପରେ 10 ଲେଖା ହେଇଥିବା ଚିତ୍ରକାର୍ଡ଼ କେତୋଟି ଅଛି? ଦୁଇଟି। 2 10, 2 10 ମାନେ 20 ଯୋଗ 20 ମିଶାଇ ଦେଲା। ତାପରେ 1 ଲେଖା ହେଇଥିବା ଚିତ୍ରକାର୍ଡ଼ ତିନୋଟି ଅଛି, ତାହେଲେ 3 1 କେତେ? 3 1। ତାହେଲେ କେତେ ହେଇଗଲା ମିଶାଇ ଦେଲା ଯେ? 220, 3 21, 22, 23। 223ଟି ଏହି ଝୁଡ଼ିରେ ଆମ୍ବ ଅଛି। ଗଣି ଦେଇକିରି ଏଠାରେ ଲେଖିଦେଲା। ପିଲାମାନେ, ମୂଷା ତ ଗଣିଦେଲା, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ଏହି ଝୁଡ଼ିରେ କେତୋଟି ଆମ୍ବ ଅଛି ତୁମେମାନେ ଗଣି କରି ଏଠାରେ ଲେଖିବ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।